ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଏହି କରୋନା ସମୟରେ ଆଉ ଗୁଡ଼ାଏ ଅଭ୍ୟାସ ଆପଣଙ୍କ ପାଇଁ ନେଇ ଆସିଛୁ ଆମେ। ପ୍ରଥମ ଅଭ୍ୟାସ ହେଲା ତାଡ଼ାସନ। ଦୁଇ ଗୋଡ଼ ପାଖ ପାଖରେ ମିଶାଇ ଦିଅନ୍ତୁ ଏବଂ ସାମ୍ନା ପଟର କୌଣସି ଏକ ବିନ୍ଦୁରେ ନିଜର ଦୃଷ୍ଟିକୁ ନିବଦ୍ଧ କରନ୍ତୁ। ତାପରେ ଦୁଇ ହାତ ଆଙ୍ଗୁଠିମାନଙ୍କୁ ପରସ୍ପର ଛନ୍ଦି ମୁଣ୍ଡ ଉପରକୁ ନେଇଯାଆନ୍ତୁ। ହାତ ପାପୁଲି ମୁଣ୍ଡ ଉପରେ ରହିବ ଏବଂ ଧୀରେ ଧୀରେ ଶ୍ୱାସ ନେଇ ଟୋଜ୍ ଉପରେ ଛିଡ଼ା ହୁଅନ୍ତୁ। ହିଲ୍କୁ ଉପରକୁ କରନ୍ତୁ, ଏଡ଼ିକୁ ଉପରକୁ କରି ଆପଣ ହାତ ପାପୁଲିକୁ ଆକାଶ ଆଡ଼କୁ ଅଧିକରୁ ଅଧିକ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ସେଇ ବିନ୍ଦୁକୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି। ଅତ୍ୟଧିକ ଟାଣି ମୁହଁ ଏବଂ ବେକକୁ ଢିଲା ରଖନ୍ତୁ। ତାପରେ ମ୍ୟାକ୍ସିମମ୍ ଷ୍ଟ୍ରେଚିଂ ହେଲା ପରେ ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଇଠିକୁ ଯଥାସ୍ଥାନକୁ ଫେରାଇ ଆଣିବେ ଏବଂ ହାତ ପାପୁଲି ମୁଣ୍ଡ ଉପରେ ରହିବ। ଏମିତି ଅଭ୍ୟାସକୁ 3ରୁ 5 ଥର କରିବା ଉଚିତ। ଅଭ୍ୟାସ କରନ୍ତୁ। ପୁଣି ନେକ୍ସଟ ରାଉଣ୍ଡ ଶ୍ୱାସ ନେଇ ଷ୍ଟ୍ରେଚିଂ। ଏହି ଅଭ୍ୟାସ ଦ୍ୱାରା ମେରୁଦଣ୍ଡର ସମସ୍ତ ଭର୍ଟେବ୍ରା ଓପନ୍ ଅପ୍ ହେଇଥାଏ ଏବଂ ଯେଉଁଟାକି ପ୍ରେସ୍ ହେଇ ଦବି ଯାଇଥାଏ କିମ୍ବା ଓପନ୍ ଅପ୍ ହେଇନଥାଏ, ସେଟା ଖୋଲିଯାଏ ଏବଂ ଆମକୁ ଏକ ଆକ୍ଟିଭ୍ ଫିଲିଂ ଦେଇଥାଏ ଏବଂ ଫ୍ରେଶନେସ୍ର ଫିଲିଂ ଦେଇଥାଏ, ଯାହାଦ୍ୱାରା କି ମେରୁଦଣ୍ଡ ସୁସ୍ଥ ଏବଂ ସବଳ ହୋଇଥାଏ। ଏହି ଅଭ୍ୟାସ ଦ୍ୱାରା କିଶୋରାବସ୍ଥାର ପିଲାମାନେ ଡେଙ୍ଗା ମଧ୍ୟ ହୋଇପାରିବେ, ଯେଉଁଟାକି ହାଇଟ୍ ଇନକ୍ରିଜ୍ ପାଇଁ ବହୁତ ଲାଭଦାୟକ। ଏହା ଗ୍ରୋଥ୍ ହରମୋନ୍କୁ ମଧ୍ୟ ଷ୍ଟିମୁଲେଟ୍ କରାଇଥାଏ ଏବଂ ଆମକୁ ବହୁତ ଫ୍ରେଶନେସ୍ ଏବଂ ଆକ୍ଟିଭନେସ୍ ଫିଲ୍ କରାଇଥାଏ। ତାଡ଼ାସନର ଅଭ୍ୟାସ ଆମର ବାଲାନ୍ସିଂକୁ ମଧ୍ୟ ଇନକ୍ରିଜ୍ କରିବା ପାଇଁ ସହାୟକ ହୋଇଥାଏ। ଯେହେତୁ ଆମେ ଗୋଇଠିକୁ ଉପରେ କରି ଟୋଜ୍ରେ ଛିଡ଼ା ହେଉଛନ୍ତି, ସେଟା ବାଲାନ୍ସିଂ ପାଇଁ ମଧ୍ୟ ବହୁତ ଲାଭଦାୟୀ ଏବଂ ଆମର ମସ୍ତିଷ୍କର ସେରେବ୍ରମକୁ ଆକ୍ଟିଭେଟ୍ କରାଇଥାଏ, ଯାହାଫଳରେ ମସ୍ତିଷ୍କର ବିକାଶ ମଧ୍ୟ ହୋଇଥାଏ। ଯେହେତୁ ଆମେ ଷ୍ଟ୍ରେଚିଂ କରୁଛନ୍ତି, ଲଙ୍ଗସ୍ ମଧ୍ୟ ଷ୍ଟ୍ରେଚ୍ ହେଉଛି ଏବଂ ଅଧିକ ମାତ୍ରାରେ ଅକ୍ସିଜେନ୍ ଆମ ଲଙ୍ଗସକୁ ଆସିପାରୁଛି ଏବଂ ଫୁସଫୁସ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ ଅଭ୍ୟାସ ଅଟେ। ତାଡ଼ାସନର ଅଭ୍ୟାସ ପରେ ଆମେ କିଛି ସମୟ ବିଶ୍ରାମ ନେବା। ଦୁଇ ଗୋଡ଼କୁ ଟିକେ ବ୍ୟବଧାନ ରଖିବା। ଆଖି ବନ୍ଦ କରି ଟିକେ ରିଲାକ୍ସ ହେବା। ଶ୍ୱାସ ନର୍ମାଲ ହେବା ପର୍ଯ୍ୟନ୍ତ ରେଷ୍ଟ କରିବା ଉଚିତ। ଓକେ, ପରବର୍ତ୍ତୀ ଅଭ୍ୟାସ ତିର୍ଯକ ତାଡ଼ାସନ। ତିର୍ଯକ ତାଡ଼ାସନ ପାଇଁ ଦୁଇ ଗୋଡ଼ ମଧ୍ୟରେ 2ରୁ 2.5 ଫୁଟ ବ୍ୟବଧାନ ରଖିବା। 1.5 ଫୁଟ ମଧ୍ୟ ରଖିପାରିବେ ଆପଣଙ୍କ ସୁବିଧା ହିସାବରେ। କିନ୍ତୁ ଏଥିରେ ଆପଣଙ୍କର ଟୋଜ୍ ଆଉଟ୍ ହେବନି, ହିଲ୍ ଏବଂ ଟୋଜ୍ ଗୋଟେ ଲାଇନ୍ରେ ରହିବେ, ଗୋଟେ ରେଲ୍ ଧାରଣା ଭଳି। ପୁଣି ଆମେ ଦୁଇ ହାତର ଆଙ୍ଗୁଠିମାନଙ୍କୁ ପରସ୍ପର ଛନ୍ଦି ମୁଣ୍ଡ ଉପରକୁ ନେଇଯିବା ଏବଂ ତାଡ଼ାସନର ଫାଇନାଲ୍ ପୋଜିସନ୍ ଭଳି ହାତକୁ ରଖିବା। ହାତ ପାପୁଲି ଆକାଶ ଆଡ଼କୁ ରହିଥିବ, ଦୁଇ ବାହୁ କାନରେ ସ୍ପର୍ଶ କରି ରହିଥିବେ, କହୁଣି ସିଧା ଥିବ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ପ୍ରଥମେ ଡାହାଣ ଆଡ଼କୁ ଆମେ ବଡ଼ିକୁ ବେଣ୍ଡ କରାଇବା, ରାଇଟ୍ ସାଇଡ଼କୁ। ଏଇ ବେଣ୍ଡ କଲା ସମୟରେ କହୁଣି ସିଧା ରହିବ। ଅତ୍ୟଧିକ ଜୋର ଦେବେ ନାହିଁ, ଅଳ୍ପ ବେଣ୍ଡ କରନ୍ତୁ କିନ୍ତୁ ପରଫେକ୍ଟଲି ବେଣ୍ଡ କରନ୍ତୁ। କହୁଣି ସିଧା ରଖିଥିବେ, ଗୋଡ଼ ସିଧା ରଖିଥିବେ, ଦୃଷ୍ଟି ସାମ୍ନା ଆଡ଼େ ରଖିଥିବେ। ପୁଣି ଆମେ ଶ୍ୱାସ ନେଇ ମଝିକୁ ଫେରି ଆସିବା ଏବଂ ଶ୍ୱାସ ଛାଡ଼ି ବାମ ଆଡ଼କୁ, ଲେଫ୍ଟ ସାଇଡ଼କୁ। ଯଥାସମ୍ଭବ ଅତ୍ୟଧିକ ଜୋର ଦିଅନ୍ତୁ ନାହିଁ। ଆପଣଙ୍କ ହିପ୍କୁ ଯେମିତି ବ୍ୟାକ୍ ସାଇଡ଼କୁ ନ ନିଅନ୍ତି ସେଥିପାଇଁ ଧ୍ୟାନ ଦେବେ। ଦୁଇ ବାହୁ କାନରେ ଲାଗି ରହିଥିବ, ମୁହଁ ଢିଲା ଥିବ, ବେଶ। ପୁଣି ଶ୍ୱାସ ନେଇ ମଝିକୁ ଫେରି ଆସିବେ। ଏଭଳି ଅଭ୍ୟାସ ଆପଣମାନେ ଆହୁରି କରନ୍ତୁ। ରୋଜାଲିନ୍ କରୁଛନ୍ତି, ଆପଣ ତାଙ୍କ ସହିତ ସମନ୍ୱିତ ହୋଇ ସମାନ ମୁଭମେଣ୍ଟ କରନ୍ତୁ। ଶ୍ୱାସ ପ୍ରଶ୍ୱାସକୁ ଭୁଲନ୍ତୁ ନାହିଁ, ଯେହେତୁ ଶ୍ୱାସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବେକାର ସମୟରେ। ଭଲ ଭାବରେ ଶ୍ୱାସ ନେବା, ସଠିକ୍ ଭାବରେ ଶ୍ୱାସ ନେବା ଏବଂ ଛାଡ଼ିବା ବହୁତ ଆବଶ୍ୟକ। ତିର୍ଯକ ତାଡ଼ାସନରେ ଆମର ସାଇଡ଼ର ମାଂସପେଶୀ ଷ୍ଟ୍ରେଚ୍ ହେଇଥାଏ, ଲେଟରାଲ୍ ବେଣ୍ଡିଂ ମୁଭମେଣ୍ଟ ଯେଉଁଟାକି କୁହାଯାଉଛି। ଡାହାଣ ଏବଂ ବାମ ପଟର ଗଣ୍ଡିର ମାଂସପେଶୀ ସମୂହ ଷ୍ଟ୍ରେଚ୍ ହେଉଛି, ସବୁ ବୋନ୍ ମଧ୍ୟ ଓପନ୍ ଅପ୍ ହେଉଛନ୍ତି ଏବଂ ଆପଣଙ୍କ ଚେଷ୍ଟ ପାଖରେ ମଧ୍ୟ ଆପଣ ଅଭ୍ୟାସର ପ୍ରଭାବ ଫିଲ୍ କରିପାରୁଛନ୍ତି। ଏହା ମଧ୍ୟ ଫୁସଫୁସକୁ ଅଧିକ ମାତ୍ରାରେ ଶୁଦ୍ଧ ଅମ୍ଳଜାନ ଯୋଗାଇଥାଏ ଏବଂ ଏହି ଅଭ୍ୟାସ ଦ୍ୱାରା ଆପଣ ସାଇଡ଼୍ର ଯେଉଁ ମାଂସ ବୃଦ୍ଧି ହୁଏ, ମାନେ ଯେଉଁମାନେ ଓବିସିଟି ପ୍ରୋବ୍ଲେମର ଶିକାର ହେଇଛନ୍ତି, ଯେଉଁମାନଙ୍କର ଓଜନ ବଢ଼ୁଛି, ସାଇଡ଼୍ର ମାଂସପେଶୀକୁ ମଧ୍ୟ ଏହି ଅଭ୍ୟାସ କମ୍ କରାଇଥାଏ। ତତ୍ସଙ୍ଗେ ସଙ୍ଗେ କିଶୋର ଅବସ୍ଥାର ପିଲାମାନଙ୍କ ପାଇଁ ଏଟା ଉଚ୍ଚତାକୁ ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥାଏ। ଏବେ ବିଶ୍ରାମ କରିବା, ଦୁଇ ଗୋଡ଼କୁ ପାଖ ପାଖ କରିବା, ଆଖି ବନ୍ଦ କରି ଶରୀରକୁ ରିଲାକ୍ସ କରିବା। ପରବର୍ତ୍ତୀ ଅଭ୍ୟାସ ଆମେ କରିବା ଜାଲନ୍ତର ବନ୍ଧ। ଜାଲନ୍ତର ବନ୍ଧକୁ ଆମେ ଛିଡ଼ା ହେଇ କରିବା। ଛିଡ଼ା ହେଇ ଦୁଇ ହାତ ଅଣ୍ଟା ପାଖରେ ରଖନ୍ତୁ, କାନ୍ଧକୁ ଟିକେ ପଛ ଆଡ଼କୁ ନିଅନ୍ତୁ ଏବଂ ଏଲ୍ବୋକୁ ମଧ୍ୟ ପଛ ଆଡ଼କୁ କରିବା ପାଇଁ ଚେଷ୍ଟ ଓପନ୍ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଜାଲନ୍ତର ବନ୍ଧକୁ ସାଧାରଣତଃ ବସିକରି କରାଯାଏ, କିନ୍ତୁ ଆପଣ ଏହି ଅଭ୍ୟାସକୁ ଚେୟାରରେ ବସିକରି ମଧ୍ୟ କରିପାରିବେ, ଛିଡ଼ା ହେଇକରି ମଧ୍ୟ କରିପାରିବେ। ସବୁ ଜାଗାରେ ଆପଣଙ୍କ ପାଇଁ ବସିବାର ସୁବିଧା ନଥାଏ, ଆପଣ ଛିଡ଼ା ହେଇ ମଧ୍ୟ ମୁଭମେଣ୍ଟ କରିପାରିବେ। ଶ୍ୱାସ ନେଇ ପେଟ, ଛାତି ଏବଂ କାନ୍ଧକୁ ଫୁଲାନ୍ତୁ, ଅତ୍ୟଧିକ ପରିମାଣରେ ଶ୍ୱାସ ଇନଟେକ୍ କରନ୍ତୁ। ଶ୍ୱାସ ନେଇ ସାରିଲା ପରେ ଶ୍ୱାସକୁ ହୋଲ୍ଡ କରନ୍ତୁ ଏବଂ ଚିନ୍କୁ ଡାଉନ୍ କରି ଚେଷ୍ଟରେ ପ୍ରେସ୍ କରନ୍ତୁ। ନିଜର ଠୁଡିକୁ ଛାତିରେ ପ୍ରେସ୍ କରନ୍ତୁ, ଯଥାସମ୍ଭବ ହୋଲ୍ଡ କରନ୍ତୁ ପୋଜିସନକୁ। ଏବଂ ଜାଲନ୍ତର ବନ୍ଧ ସମୟରେ ଆପଣ ମୂଳବନ୍ଧ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କର ଗୁହ୍ୟ ଦ୍ୱାରକୁ ସଂକୁଚିତ କରିପାରିବେ, ବଟକ୍ସକୁ ଟାଇଟ୍ କରିପାରିବେ। ଯେତେବେଳେ ଆପଣଙ୍କୁ ଫିଲ୍ ହେଉଛି ଯେ ଶ୍ୱାସ ନେବାରେ ରଖିବାରେ କଷ୍ଟ ହେଲାଣି, ଧୀରେ ଧୀରେ ଆପଣ ମୁଣ୍ଡକୁ ସାଧାରଣ ସ୍ଥିତିକୁ ନେଇ ଆସିବେ ଏବଂ ଧୀରେ ଧୀରେ ଶ୍ୱାସ ଛାଡ଼ିବେ। ଏହା ହେଲା ଗୋଟିଏ ଚକ୍ର। ଏଭଳି ଆମେ 3ରୁ 5ଟି ଚକ୍ର ଅଭ୍ୟାସ କରିବା ଉଚିତ। ଏବେ ଆପଣ ମଧ୍ୟ ଆହୁରି 2 ଚକ୍ର ଅଭ୍ୟାସ କରନ୍ତୁ। ରୋଜାଲିନ୍ ଯେମିତି ଅଭ୍ୟାସ କରୁଛନ୍ତି ଠିକ୍ ସେଇଭଳି ଶ୍ୱାସ ନିଅନ୍ତୁ, ଅଧିକ ମାତ୍ରାରେ ଶ୍ୱାସ ନେଇ ତାପରେ ହୋଲ୍ଡ କରି ସେମିତି ପ୍ରେସ୍ କରିବେ। ଜାଲନ୍ତର ବନ୍ଧ ଏକ ଲକ୍ କରିବାର ଅଭ୍ୟାସ, ଯେଉଁଟାକି ଆମର ଏନର୍ଜିକୁ ଆଉଟଗୋଇଂ ହେବା ପାଇଁ ବନ୍ଦ କରିଦିଏ। ମାନେ ନର୍ମାଲି ଆମର ଏନର୍ଜି ଆଉଟଗୋଇଂ ଚାଲିଥାଏ, ତାକୁ ଆମେ ଲକ୍ କରିକି ଏନର୍ଜିକୁ ସେଭ୍ କରୁ। ବିଶେଷତଃ ୱିକନେସ୍ ଯେଉଁମାନଙ୍କର ରହେ ସେମାନଙ୍କ ପାଇଁ ଏହା ବହୁତ ଆବଶ୍ୟକ ଅଭ୍ୟାସ, ଲାଭଦାୟୀ ଅଭ୍ୟାସ। ଆମେ ଏନର୍ଜିକୁ ଲକ୍ କରିଦେଇଛନ୍ତି, ସେତେବେଳେ ଏନର୍ଜିର ଫ୍ଲୋ ଆଉ ବାହାରକୁ ହେଇପାରୁନାହିଁ। ପ୍ରତ୍ୟହ ଏହି ଅଭ୍ୟାସକୁ 5ରୁ 10 ଥର କଲେ ଆମେ ଦିନସାରା ଏନର୍ଜେଟିକ୍ ଫିଲ୍ କରିପାରିବା। ଏବଂ ଯେହେତୁ ଆମେ ଶ୍ୱାସକୁ ଭିତରେ ହୋଲ୍ଡ କରି ରଖୁଛନ୍ତି, ଆମର ଫୁସଫୁସର କାପାସିଟି ଇନକ୍ରିଜ୍ ହେଉଛି ଏବଂ ଫୁସଫୁସର ଯେମିତି ବେଲୁନ୍ ଭଳିଆ ଫୁସଫୁସ ଫୁଲିକରି ଅଛି, ସେଥିରେ ଆମର ଫୁସଫୁସ ସମ୍ବନ୍ଧୀୟ ସମସ୍ତ ରୋଗ ଦୂର ହୋଇପାରିବ। ବିଶେଷତଃ କରୋନା ପାଇଁ ଏହା ଅତ୍ୟନ୍ତ ଲାଭଦାୟୀ। ଆପଣଙ୍କ ସୁବିଧା ହିସାବରେ ଆପଣ ହୋଲ୍ଡ କରିବେ। ବେଶୀ ସମୟ ହୋଲ୍ଡ କଲା ପରେ ହୁଏତ ଆପଣଙ୍କୁ ସଫୋକେସନ୍ ଫିଲ୍ ହୋଇପାରେ। ସେଥିପାଇଁ ଆପଣ ପ୍ରଥମେ 5 ସେକେଣ୍ଡ, ଧୀରେ ଧୀରେ 7 ସେକେଣ୍ଡ, ଧୀରେ ଧୀରେ 10 ସେକେଣ୍ଡ ପର୍ଯ୍ୟନ୍ତ ଏବଂ ଫାଇନାଲି ଆପଣ 20 ସେକେଣ୍ଡ, 25 ସେକେଣ୍ଡ, 30 ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ହୋଲ୍ଡ କରିପାରିବେ। ଧୀରେ ଧୀରେ ଇନକ୍ରିଜ୍ କରାଇବେ। ଏବେ ଟିକେ ଲଙ୍ଗସକୁ ରେଷ୍ଟ ଦେବା। ଆଖି ବନ୍ଦ କରନ୍ତୁ ଏବଂ ଅଭ୍ୟାସ ପରେ ଆପଣଙ୍କ ଚେଷ୍ଟରେ କେମିତି ଫିଲ୍ ହେଉଛି, ଆବଡୋମେନ୍, ଚେଷ୍ଟ ଏବଂ ଆପଣଙ୍କ ସୋଲ୍ଡର, ଏଥିରେ ଆବଡୋମିନାଲ ବ୍ରିଦିଂ, କ୍ଲାଭିକୁଲାର ବ୍ରିଦିଂ ଏବଂ ଥୋରାସିକ୍ ବ୍ରିଦିଂ ଇନକ୍ଲୁଡେଡ଼ ଅଛି। ସବୁ ଟୋଟାଲ ପୋର୍ସନ୍ କେମିତି ଫିଲ୍ ହେଉଛି ତା'ର ଧ୍ୟାନ କରନ୍ତୁ। ସାମାନ୍ୟ ଶ୍ୱାସକ୍ରିୟା ଯିବା ଏବଂ ଆସିବା ପାଇଁ ଦିଅନ୍ତୁ। ଓକେ, ଧୀରେ ଧୀରେ ଆଖି ଖୋଲନ୍ତୁ। ଏହି ଅଭ୍ୟାସକୁ ଆପଣ ନିଜର ଦିନଚର୍ଯ୍ୟାରେ ଯୋଡ଼ି ଦିଅନ୍ତୁ। ପ୍ରତିଦିନ ଅଭ୍ୟାସ ଯେମିତି କରନ୍ତି ଯୋଗ ଅଭ୍ୟାସ, ଏହାକୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ, ଯାହାଫଳରେ ଏହି ଅଭ୍ୟାସର ସମ୍ପୂର୍ଣ୍ଣ ଲାଭ ଆପଣ ପାଇପାରିବେ। ଠିକ୍ ଅଛି, ଆସନ୍ତା ଥରକୁ ଆମେ ପୁଣି ନୂଆ ଅଭ୍ୟାସ ନେଇକି ଆସିବୁ। ସେତେବେଳେ ପାଇଁ ନମସ୍କାର।